Good morning. କେନ୍ତା ଅଛ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ମୁଁ ଏଇଟା ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ପୁରା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ବହୁତ ଥଣ୍ଡା ଲାଗୁଛେ। ହେଥିଲାଗି ମୁଇଁ ସ୍କାର୍ଫ ଗୋଟେ ଭଲସେ ଉଡ଼ି ଦେଇଛେଁ। ଆଉ କେତେ କୁହୁଡ଼ି ହେଇଛେ ଯେ ଚାଲୁନ୍ ଦେଖମା। ଆରୁ ଗାଁ ଖୁଲିଟା ବନ୍ଧେଇ ଯାଉଛେଁ ମୁଇଁ, ସେନର୍ ଭ୍ୟୁ ଦେଖାମି, ଚାଲ। ପୁରା ବହୁତଟେ କୁହୁଡ଼ି ହେଇଛେ। ଏବେ 6 ବାଜଲାନ, ହେଲେ ବି କୁହୁଡ଼ି କେତେ ହେଇଛେ ଦେଖୁନ୍, ପୁରା ରାତି ରାତି ଲେଖା ଦିଶୁଛି। ଏଟା ଉପରୁ ଆମର ବାରିଆଡ଼ଟା ଟିକେ ଦେଖେଇ ଦଉଛେଁ, ତାପରେ ଚାଲୁନ୍ ଯିମା ଗାଁ ଖୁଲିକି। ଏଇଟା ଆମର ଗେଟ୍ ଖୋଲିଲି, ଗେଟ୍ର ତାଲା ଖୋଲିକି ଏଇଟା ବାହାରକେ ଯାଉଛେ। ଆଜି ଟିକେ ସକାଳୁ ସକାଳୁ କେହି ନାଇଁ ଥିଲେ ଯେ ବାହାରର ଭ୍ୟୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଏନେ ସମସ୍ତେ ବନା ଜୁଟା କରୁଥିଲେ, ଭଲ୍ ନାଇଁ ଲାଗେ ଦେଖାବାଲି। ଦେଖିପାରୁଥିବେ ଏଇଟା କୁହୁଡ଼ି ପୁରା, ଏଟା ଦିଶବାର୍ ନାଇଁ, ପୁରା କୁହୁଡ଼ି ଢାଙ୍କିକି ରଖିଛେ। ତାପରେ ଏଇଟା ମୁଇଁ ବନେଇ ଦଉଛେଁ। 6 ବାଜଲାନ ହେଲେ ବି କୁହୁଡ଼ି ନି ଯିବା, 9-10 ବଜେ ସେ କୁହୁଡ଼ି ଫାଙ୍କୁଛେ ଟିକେ। ତାପରେ ଏଇଟା ମୁଇଁ ବନେଇ ବନା ସାଇଲି ଆର୍ ଟିକେ ଦେଖେଇ ଦଉଛେଁ। ଦେଖୁନ୍ କେତେ କୁହୁଡ଼ି, ସେ ଲାଇଟ୍ ପୁରା ଦିଶବାର୍ ନାଇଁ ଏକା, ଏତ୍କି କୁହୁଡ଼ି ଢାଙ୍କିଛେ ଯେ। ଆଉ ଏଇଟା ମୁଇଁ ବନେଇ ବୁନା ସାରିଲା ପରେ ଏଇଟା ଘରକେ ଫେର୍ ଆସୁଛେଁ। ଏଇଟା ସିଢ଼ି ଅଛେ, ସିଢ଼ି ଉପରକେ ମୁଇଁ ଯାଉଛେଁ। ଆଉ ତାପରେ ରନ୍ଧାଘରର ଖୁରିଗିନା ମାନେ ବାହାର କରବି। ଖୁରିଗିନା କାଲି ନି ମାଜି ମୁଇଁ ବେଲାକେ, ବହୁତ ସାରା ଖୁରିଗିନା ଅଛେ। ଏଟା ଅଲଗା ଅଲଗା ଦେଇକି ସଫା ସୁତର କରବି। ତାପରେ ଏଇଟା ଦେଖୁନ୍, ବାହାରେ ଲୁଗାପଟା ଶୁଖିଛେ। କାଲିଟା ନି ଶୁଖଲା ଯେ ମୁଇଁ ହେନ୍ତା ଛାଡ଼ି ଦେଇଥିଲି। ଆଜି ସକାଳୁ ସେଟା ଖରା ବାଜଲେ ଯାଇକି ଘିଚବି। ବାଦଲ ଲାଗି ଖରା ବି ଖରା ଭଲସେ ତେଜ ନି ଆସବା, ଲୁଗା ବି ନି ଶୁଖି ପାରବା। ଏଟା ଯେତେ ନି ଶୁଖଲା ରଖିଦେଇଥିଲି, ଆରୁ ଏବେ ଖରା ବାଜଲେ ସେଟା ଘିଚବି। ଏଟା ଖୁରିଗିନା ମାନେ ମୁଇଁ ବାହାର କରିଦଉଛେଁ ମାଜବାର୍ ଲାଗି। ତାପରେ ଆଜି ଏଇଟା ପୁଷ୍ପିନୀ ଦିନ ସୁଟ୍ କରିଥିଲି। ଆଉ ଆମର୍ ଗାଁରେ କେନ୍ତା ଛୁଆମାନେ ପୁଷ୍ପୁନି ଛେରଛେରା ମାଗି ଆଇସନ୍ ଯେ ଇତାର୍ ପରେ ସୁଟ୍ କରିଛେଁ, ଦେଖାବି। ଆଉ ଦେଖୁନ୍ ଛୁଆମାନେ କେନ୍ତା ଛେରଛେରା ମାଗସନ୍ ଯେ। କାହିଁ ଆଇଛ ସବୁ ଯାକ? ହଁ, ଚାଲ, ନେବ ଚାଲ। କିଏ କାଁ ହେଲା ଏନ୍ତା ହଉଛ? ହଁ, ଦେ ଇତାକେ ଦୁଇ ଥର ଦେ। ଇଟା ମାମା ଛୁଆମାନଙ୍କୁ ଧାନ ଦେଇ ଦଉଛେ। ଏଟା ଧାନ ବାହାର କରିଦେଇଥିଲୁ ଯେ ଦେଇ ଦଉଛେ। ଆଉ ଇ ଛୁଆମାନେ, ଛେରଛେରା ମାନେ ଏଇଟା କିଏ ପଇସା ବି ଦେଇସନ୍, ଚାଉଲ ବି ଦେଇସନ୍ ଆଉ ଧାନ ବି ଦେଇସନ୍। ହେଲେ ଅଧିକାଂଶ ଏଟା ଧାନ ଦେଇସନ୍। ଗଲା ବର୍ଷ ଆମେ ପଇସା ଦେଇଥିଲୁ, ଇଥର ଧାନ ଦଉଛୁ। ଦେଖୁନ୍। ହାଏ, ଏବେ 1:30 ବାଜିଲାନ ଆଉ ଆଜି ସୋମବାର, ସେଥିଲାଗି ଆମର୍ ଘରେ ସାଧା ବନିଛେ ଆଜି। ଆଉ କିଛି ନାଇଁ, ଖାଲି ଭାତ ଆର୍ ରାହେର୍ ଦାଏଲ୍ ଆଉ କୁବି ଆଲୁ ବାଇଗଣ ଭଜା କରିଦେଇଛେଁ। ତାପରେ ପାପଡ଼ ପୋଡ଼ିକି ଖାଇ ଖୁଆ ଦେମୁନ। ଦେଖିଲେ ତ ଆମର୍ ଗାଁରେ କେନ୍ତା ପୁଷ୍ପୁନି ଦିନ ଛେରଛେରା ମାଗସନ୍ ଛୁଆମାନେ।
ଆଉ ଏଟା ଟିକେ ଭିଡ଼ିଓ କରିଦେସି ବୋଲି ଭିଡ଼ିଓ କରିଦେଲି। ଏଇଟା ଭଜା ବସିଛେ ତାଲି, ଚାଲୁନ୍ ଟିକେ ଘାଣ୍ଟି ଦଉଛେଁ। ଆର୍ ଟିକେ ହେବା, ଟିକେ ଟାନ୍ ଟାନ୍ ଲାଗୁଛେ ତାଲି। ତାପରେ ଏଇଟା ହେଇସାରିଲେ ଆମେ ଖାଇକି କଥା ହଉଛେଁ ଫେର୍। ଏବେ ଆମର୍ ଖାନା ପିନା ସବୁ ସଇଲା। ମୁଇଁ ବାସନ କୁସନ ଅଲଗେଇକି ରଖିଦେଇଛେଁ, ହେଲେ ନି ମାଜା। ଏବେ ଥଣ୍ଡା ଲାଗୁଛେ, ମତେ ଭଲ୍ ନାଇଁ ଲାଗ୍ବା। କାଲିକି ସକାଲୁ ମାଜବି। ସକାଲୁ ଆମର୍ ଆଡ଼େ ସପ୍ଲାଏ ପାନି ଦେସି ତ, ହେଥିର୍ଲାଗି ପାନି ବି ଟିକେ ଉରୁମ୍ ଲାଗୁଥିସି ଆର୍ ଭଲ୍ ଲାଗ୍ସି ମାଜବାର୍ ଲାଗି। ସକାଳୁ ମୁଇଁ ଖୁରିଗିନା ମାଜ୍ସି, ତାପରେ ଗାଧା ପାଧା କର୍ସି। ଆଉ ଏବେ ଚାଲୁନ୍ ଦେଖ୍ମା, ଆଜି ପୁଷ୍ପୁନି ଲାଗି ମୁଇଁ ଭୁଜା ଲଡ଼ୁ ବନଉଛେଁ। ଭୁଜା ବୋଲେ ମୁଢ଼ି ଲଡ଼ୁ, ଆମର୍ ଆଡ଼େ ଭୁଜା ବୋଲସନ୍। ଆଉ ବନେଇକି ବନଉଛେଁ, ଆପଣମାନେ ଦେଖୁନ୍। ପୁଷ୍ପୁନି ସ୍ପେଶାଲ୍ ମୁଢ଼ି ଲଡ଼ୁ।
ଏବେ ମୁଢ଼ି ଲଡ଼ୁ ଷ୍ଟାର୍ଟ କର୍ମା, କେନ୍ତା ବନାସନ୍ ଯେ। ଏଇଟା ସେଥିର୍ଲାଗି ତ ମୁଢ଼ି, ଆଉ ତାପରେ ଏଇଟା ପାନି ଗୁରାଇ ଆଉ ବାଦାମ। ଏଇଟା ଭଜା ବାଦାମ। ଯଦି ଆପଣଙ୍କ ପାଖରେ କଞ୍ଚା ବାଦାମ ଥିବା, କରେଇରେ ଟିକେ ଭାଜି ନେବେ। ତାପରେ ଏନ୍ତା ଚୁପା ଛାଡ଼ିଯିବା, ଏଟା ଖୋଲିଦେବେ। ତାପରେ ରାଶି, ତାପରେ ଲେମ୍ବୁ। ଲେମ୍ବୁ ଟିକେ କାଣା କାଇଁଥିଲେ ଦିଆହେବା ଯେ ମୁଁ ପଛେ କହିବି। ଚାଲୁନ୍ ଷ୍ଟାର୍ଟ କର୍ମା।
ବସେଇଦେଲି। ଆଉ ଏଇଟା ବଡ଼୍ କରେଇ ଟିକେ ନେଇଛେଁ। ମୁଢ଼ି ଦେଇକି ଘାଣ୍ଟଲା ବେଲକେ ଭଲ୍ ହେସି। ଟିକେ ବଡ଼୍ ଗଞ୍ଜ ହଉ କି କରେଇ ବଡ଼ଟା ନେଇଥିବେ। ତାପରେ ଏଇଟା ପାନି ଗୁର୍। ପାନି ଗୁର୍ ଏନ୍ତା ଲଡ଼ୁ ଲୁଡ଼ା ପାଗଲେ ବହୁତ ବଢ଼ିଆ ହେସି। ଆମର୍ ଆଡ଼େ ପାନି ଗୁଡ଼୍ ମିଲ୍ସି। ଏଇଟା ମୁଇଁ ପାନି ଗୁଡ଼ ଗୋଟେ ଡବାରେ ଡବେ ଥିଲା, ଆର୍ ଏତ୍କି ରଖିଦେଲି। ଏଇଟା ପାଏ ଯାକ ଗୁଡ଼ ଦେଲି। ତାପରେ ଫୁଟବା ଲାଗି ଛାଡ଼ି ଦଉଛେଁ। ଆଉ ଏଇଟା ଆର୍ ଗୋଟେ କରେଇରେ ବସେଇକି ରାଶିକେ ଭାଜିଦେମି। ଏବେ କରେଇ ଗରମ ହେଲା ପରେ ରାଶିକେ ଦେଇ ଦେଇଛେଁ ଆଉ ରାଶି ଭାଜିଦେଲି। ରାଶି ଯେତେବେଲେ ଲାଲ୍ ଲାଲ୍ ଟିକେ ଟିକେ ଜଷ୍ଟ ଲାଲ୍ ଲାଲ୍ ହେବା ଆଉ ପୁଟ୍ ପୁଟ୍ ବି କର୍ସି, ସେନ୍ତା ପୁଟ୍ ପୁଟ୍ କଲେ ଏଟା ଜନା ଯାଇସି ଯେ ରାଶି ଭଜା ହେଇଗଲା ବୋଲିକି। ସେଟା ଫୁଟବାର୍ ଲାଗି ଲାଗ୍ବା, ଟିକେ ପୁଟ୍ ପୁଟ୍ କରୁଥିବାନ। ତାପରେ ଏଇଟା ମୋର୍ ରାଶି ହେଇଗଲା, ମୁଇଁ ପ୍ଲେଟ୍ରେ ରଖିଦଉଛେଁ। ଆର୍ ଇଆଡ଼େ ଗୁର୍ ଫୁଟୁଛେ। ଗୁର୍କେ ବି ଟିକେ ଘାଣ୍ଟୁଥିବେ ମଝିରେ ମଝିରେ। ତାପରେ ଏଟା ବାଦାମ ଦୁଇ ଦୁଇ ଫାଲ୍ ହେଇଛେ, ଦୁଇ ଦୁଇ ଫାଲେ ବି ଦେଇପାରବେ ଆପଣମାନେ। ହେଲେ ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଦେଲେ ଅଧେ ଗୁଣ୍ଡ ଆର୍ ଅଧେ ଏନ୍ତା ଗୁଟା ଗୁଟା ରହେବା। ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଲି। ଏଟା ଗ୍ରାଇଣ୍ଡିଙ୍ଗ କରି ଯାଉଛେଁ ଆର୍ ଆସ୍ମି। ଦେଖୁନ୍, ଟିକେ ଟିକେ ଗୁଣ୍ଡ ହେଇଯାଇଛେ ଆର୍ ଟିକେ ଟିକେ ଖଣ୍ଡ ଖଣ୍ଡ ହେଇଛେ। ଆପଣମାନେ ହେନ୍ତା ଦୁଇ ଦୁଇ ଫାଲେ ବି ଦେଲେ ବି ଚଲ୍ବା। ତାପରେ ଏଇଟା ଲେମ୍ବୁଟା ଟିକେ ସେ ଗୁର୍ରେ ଦେଇ ଦଉଛେଁ। ଲେମ୍ବୁର୍ ଦେବାର୍ ମାନେ ହଉଛେ, ମୁଢ଼ି ଲଡ଼ୁଟା ଯେନ୍ କରବେ ନାଇଁ କାଁ ଆପଣମାନେ, ସେନର୍ ବାଇଣ୍ଡିଙ୍ଗଟା ବଢ଼ିଆ ରହେବା। ଗୁର୍ ଆର୍ ସେ ଭୁଜା ମୁଢ଼ି ପୁରା ବାଇଣ୍ଡିଙ୍ଗ ବଢ଼ିଆ ସେ ରହେବା। ଏଟା ଲେସ୍ ବେଶ ଜଲ୍ଦି ନି କରେ। ଡବାରେ ଭରିକି ଯଦି ମାସେ ବି ରଖ୍ଲେ କିଛି ଅସୁବିଧା ନାଇଁ ହୁଏ, ଭଲ୍ ହେଇଥିବା, ଷ୍ଟ୍ରଙ୍ଗ ଥିବା।
ଆର୍ ଏଟା ମୁଢ଼ିରେ ତ କଲା କଲା ମୁଢ଼ି ଟିକେ ଟିକେ ବାହାରସି, ଏଟାକେ ବାଛି ଦଉଛେଁ ମୁଇଁ। ଗୁଡ଼ରେ ଲେମ୍ବୁ ଟିକେ ଦେବେ, ଭଲ୍ ହେସି। ଲଡ଼ୁଟା ଲେସ୍ ନି କରେ, ଷ୍ଟ୍ରଙ୍ଗ ରହିସି। ଆଉ ଏଟା ଘାଣ୍ଟୁଥିବେ ମଝିରେ ମଝିରେ। ଦେଖୁନ୍, କେତେ ମୋଟା ହେଇଗଲାନ ଆଉ ବନେଇକି ଫୁଟଲାନ ବି। ତାପରେ ଏଇଟା ମୁଇଁ ଥଣ୍ଡା ପାଣି ଟିକେ ଗିନାରେ ଆଣିଲି ଆଉ ଏଟା ଦୁଇ ବୁନ୍ଦା ଦେଲି ଯେ ସେଟା ଯଦି ଚକୋଲେଟ୍ ଲେଖା ଠେଲା ହେଇଯିବା ବୋଇଲେ ଜାନବେ ଯେ ଏଇଟା ଗୁଡ଼ର ପାଗ ହେଇଗଲା ବୋଲିକି। ମୁଇଁ ଏଇଟା ଥରେ ଆଣିଲି ଯେ ନି ହେଲା। ତାପରେ ଏଇଟା ଥଣ୍ଡା କରିକି ଯେତେବେଲେ ଉପରକେ ଆଣିଲି, ସେତେବେଲେ ଚକୋଲେଟ୍ ଲେଖା ହେଇଯାଇଥିଲା। ଆରୁ ଲଡ଼ୁ ପାଗଲେ ଗୁଡ଼ଟାକେ ଏନ୍ତା ପାଗ କରବେ, ପୁରା ଚକୋଲେଟ୍ ଲେଖା ହେବା, ତାପରେ ଜାନବେ ହେଟା ଗୁଡ଼ର ପାଗ ହେଇଗଲା ବୋଲିକି। ତାପରେ ଏଥିରେ ରାଶି ଆଉ ବାଦାମ କେ ଦେଇ ଦଉଛେଁ। ତାପରେ ମୁଢ଼ିକେ ଦେଇ ଦେଇଛେଁ। ମୁଢ଼ିକେ ଦେଇ ସାରିଲା ପରେ ଭଲସେ ତଲୁ ପୁରା ଘାଣ୍ଟୁଥିବେ, କାହିଁ ଯେ ସେ ବାଦାମ ଆରୁ ରାଶିଟା ତଲେ ରହିଯିବା। ଭଲସେ ଏଟା ଘାଣ୍ଟବେ। ଦେଖୁନ୍, କେତେ ବଢ଼ିଆ ଏଟା ଗୁଡ଼ ସବୁ ମୁଢ଼ିନେ ସବୁ ଲାଗିଗଲାନ। ଭଲସେ ମିଶେଇ ଦେଲା ପରେ ଏଟା ଗ୍ୟାସ୍କେ ବନ୍ଦ କରିଦେଲି। ତାପରେ ଲଡ଼ୁ କରବାର୍ ଲାଗି ଏଟା ଦେଖୁଛେଁ କେତେ ଗରମ ଅଛେ ବୋଲିକି। ଏଟା ତେଲ୍ ଟିକେ ହାତରେ ନେବେ, ପାନି ନାଇଁ ନେବେ। ପାନି ନେଲେ ଭୁଜ ଲଡ଼ୁଟା ଭଲ୍ ନି ହୁଏ, ଭାଙ୍ଗିଯିବା ଲଡ଼ୁ। ଆଉ ଯଦି ତେଲ୍ ଟିକେ କି ଗାଈ ଘିଅ ବି ଜଣେ ଜଣେ ନେଇସନ୍, ଗାଈ ଘିଅ ନେଲେ ବି ଚଲ୍ବା, ହେଲେ ମୁଇଁ ତେଲ୍ ଟିକେ ନେଇଯାଇଛେଁ। ତାପରେ ଏଇଟା ଲଡ଼ୁ ଦେଖୁନ୍ କେତେ ବଢ଼ିଆ, ଟିକେ ନ ଧରିଦେଲେ ଏଟା ବାଇଣ୍ଡିଙ୍ଗଟା ତାର ବହୁତ ଜଲ୍ଦି ହେଇଯାଉଛେ। ପାଗ ଭଲ୍ ହେଇଥିଲେ ଭୁଜା ମୁଢ଼ି ଲଡ଼ୁଟା ବି ବଢ଼ିଆ, ସବୁ ଲଡ଼ୁ ବଢ଼ିଆ ହେସି ଯଦି ଗୁଡ଼ର ପାଗ ଠିକ୍ ହେଇଥିବା। ଆରୁ ଗୁଡ଼ର ପାଗ ଯଦି ବିଗିଡ଼ି ଯିବା ବୋଲେ କେହନିଟା ଭଲ୍ ନାଇଁ ହୁଏ। ଏଇଟା ମୁଇଁ କରିଦଉଛେଁ। ତାପରେ ବହୁତ ବଢ଼ିଆ ପାଗ ହେଇଥିଲା, ହେଥିଲାଗି ଜଲ୍ଦି ବି କରିଦେଲି। ହେଟା ଗରମ ଥିବା, ଟିକେ କେୟାରଫୁଲିରେ କରବେ। ଇ ଲଡ଼ୁ ପାଗଲେ ହେଲା ଗରମରେ କରାଯାଇସି, ହେଲେ ଥଣ୍ଡା ହେଇଗଲେ ଭଲ୍ ନି ହୁଏ, ଗରମରେ ଏକା କରବେ। ମୁଇଁ ଏଇଟା ଟିକେ ଟିକେ ତତୁଥିଲା ଆରୁ କରୁଥିଲି। ତାପରେ ଏଇଟା ମୁଇଁ କେତେବେଲେ ତ କଲି, ଦୁଇ ଚାରି ପାଞ୍ଚଟା କଲି। ତାପରେ ଏଇଟା ମାମା ବି ମୁଇଁ ବି କରବି ବେଲା ଏଇଟା ପଲେଇ ଆସିଛେ ସେ। ଦେଖୁନ୍, ସେ ବି ଛୋଟ ଛୋଟଟା ବନାସି, ଯେବେ କଲେ ଏଇଟା ଦେଖେଇ ଦଉଛେ ଗୁଟେ। ପାଗ ଭଲ୍ ହେଇଥିଲେ ଛୋଟ ଛୁଆ ବି କରିପାରବା ଏଇଟା। ଆଉ ଏଇଟା ଦୁଇ ମା ଝିଅ କରିଦଉଛୁ, ଲଡ଼ୁ ବନେଇ ଦଉଛୁ ସବୁ ଯାକ। ମାମା ଛୋଟ ଛୋଟଟା ତାର୍ ଲାଗି କରୁଛେ ଆର୍ ମୁଇଁ ଟିକେ ବଡ଼ଟା କରୁଛେ। ସାଇଜରେ ଲଡ଼ୁ ଖାଇବେ ଯେ ସେ ହିସାବରେ ବନାବେ। ତାପରେ ଏଇଟା ଯେନ୍ ତଲେ ଲାଗି ଯାଉଛେ, ଇତାର ଗୋଟେ ଉପାୟ ଅଛେ। ଏଇଟା ଫେର୍ ଗ୍ୟାସ୍ରେ ବସେଇ ଦେଇକି ଟିକେ ଗରମ କରିଦବ ଯଦି ବେଲେ ସେ ଯେନ୍ ତଲେ ଲାଗିଛେ ହେଟା ଆରାମସେ ଅଲଗି ଯିବା। ଦେଖୁନ୍, ଟିକେ ଗରମ କରିଦେଲି ଯେ ଆରାମସେ ଉସ୍କି ଗଲା ପୁରା ଲଡ଼ୁ। ଟିକେ ଏଇଟା ଲାଗି ଯାଇଥିଲେ ବି ଟେନସନ୍ ନେଇ ନେବେ। ଗରମ କରିକି ଏଇଟା ଟିକେ ଗରମ ହେଲା ପରେ ସେ ଯାହା ଲାଗିଥିଲା ସବୁ ଉସ୍କି ଯିବା। ଆପଣମାନେ ଲଡ଼ୁ ବି ପାଗି ପାରବେ।
ଆଜି ମୋତେ ଟିକେ ଥଣ୍ଡା ହେଇଯାଇଛେ ତ ମୋ ତଣ୍ଟିଟା ବସିଯାଇଛେ, ହେଥିଲାଗି ଟିକେ ଘର ଘର ଶୁଭୁଥିବା, ସେଟା ଇଗ୍ନୋର କରିବେ। ତାପରେ ଏଇଟା ଦୁଇ ମା ଝିଅ ବନେଇ ଦଉଛୁ।
ଆଉ କରିବା।
ଏଇଟା ଯଦି ଡବାରେ ଟିକେ ଥଣ୍ଡା ହେଲା ପରେ ଡବାରେ ଭରିକି ଆପଣମାନେ ମାସେ ପର୍ଯ୍ୟନ୍ତ ଖାଇପାରିବେ।
ଗୋଟେ
ଇନେ ଶୁଖା ନଡ଼ିଆ ପାତିଟା ପାତି ପାତି କାଟି ଦେଇକି ବି ମୁଢ଼ି ଲଡ଼ୁରେ ଦେସନ୍, ହେଲେ ମୁଇଁ ନାଇଁ ଦେଇ, ମୁଇଁ ଖାଲି ରାଶି ଆର୍ ବାଦାମରେ କଲି।
ଆପଣମାନେ ଟିକେ ଖାଇଦଉନ୍।
ବନିଗଲା ଆମର ଭୁଜା ଲଡ଼ୁ। ଆଉ ରେସିପି ତ ଦେଖିଲେ, କେନ୍ତା ଲାଗଲା ବତାବେ। ଏଇଟା ମାମା ତାର୍ ଲାଗି ଛୋଟ ଛୋଟଟା ବନେଇଛେ, ଦେଖୁନ୍। ମାମା ତାର୍ ଲାଗି ଛୋଟ ଛୋଟଟା ପାଞ୍ଚ ଛଅଟା ବନେଇଛେ।
ଗୋଟେ ମୁଁ ଟେଷ୍ଟ କରିମି।
ହଁ, ଖା।
ଟେଷ୍ଟ।
କେନ୍ତା ଲାଗୁଛି? ଏଇଟା ଟିକେ ଥଣ୍ଡା ହେଲେ ଖାଇଲେ ଭଲ ଲାଗ୍ବା।
ଏତେ ବଢ଼ିଆ ଲାଗୁଛି।
ଆଉ ଯଦି ମୋ ରେସିପି ଭଲ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଏତ୍କିରେ ରହୁଛେ, ଆଉ ଦେଖା ହମା ନେକ୍ସଟ ବ୍ଲଗ୍ରେ। Okay, bye.
ଦେଖୁନ୍ କେନ୍ତା ହେଇଛେ।